ଗତ 3 ଦିନ ହେବ ପୁରା ବଲାଙ୍ଗୀର ଜିଲ୍ଲାରେ ଝୋ ଝୋ ବର୍ଷା। ଏ ଲଗାଣ ବର୍ଷା ଭିତରେ ବି ଘଟିଯାଇଛି ଗୋଷ୍ଠୀ ସଂଘର୍ଷ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅଏଲାସାରୀ ଗାଁରେ। ସାମାନ୍ୟ ଶୌଚକୁ ନେଇକି ଗୋଷ୍ଠୀ ସଂଘର୍ଷ ଏବଂ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ହୋଇଥିବାର ଅଭିଯୋଗ ହୋଇଛି। କିନ୍ତୁ ଘଟଣା ପରେ ପରେ ଅସବର୍ଣ୍ଣ ବସ୍ତିକୁ ଯାଇକି ସବର୍ଣ୍ଣମାନେ ଘର ଭାଙ୍ଗିଥିବାର ବି ଅଭିଯୋଗ ହୋଇଛି ଏବଂ ଘଟଣାରେ ବର୍ତ୍ତମାନ ସୁଦ୍ଧା ପୁଇଁତଲା ପୋଲିସ 10 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି। ଏବେ ବି ଗାଁରେ ଉତ୍ତେଜନା ଥିବାରୁ ଗୋଟିଏ ସେକ୍ସନ ପୋଲିସ ମୁତୟନ ରହିଛନ୍ତି। ଶାନ୍ତି କମିଟିର ସଭା ଚାଲିଛି। ପୁରା ଏ ସମ୍ପର୍କରେ ଆସନ୍ତୁ ବଲାଙ୍ଗୀରରୁ ଦେଖିବା ଆମର ଏହି ରିପୋର୍ଟ। ଏବେ ବି ଗାଁରେ ସଂଘର୍ଷର ଚିହ୍ନ ଦେଖନ୍ତୁ। ଘର ଭାଙ୍ଗି ପଡ଼ିଛି, ଆସବାବପତ୍ର ଏଣେ ତେଣେ ପଡ଼ିଛି। ଗତକାଲି ଘଟିଥିବା ଗୋଷ୍ଠୀ ସଂଘର୍ଷ ପରେ ପରେ ସବର୍ଣ୍ଣ ଅସବର୍ଣ୍ଣଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିଲା। ଅଭିଯୋଗ ଅନୁଯାୟୀ ସବର୍ଣ୍ଣ ବସ୍ତିର କିଛି ଲୋକ ଯାଇ ଅସବର୍ଣ୍ଣଙ୍କର ଘର ଭାଙ୍ଗି ଦେଇଛନ୍ତି ଏବଂ ଯେଉଁ ଘଟଣା ଘଟିଲା, ଗୋଷ୍ଠୀ ସଂଘର୍ଷ ଘଟିଲା, ସେଥିରେ ଜଣଙ୍କର ମୃତ୍ୟୁ ହେଲା, 4 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାକୁ ନେଇକି ପୁଇଁତଲା ପୋଲିସ 10 ଜଣଙ୍କୁ ନେଇକି ଅଟକ ରଖିକି ପଚରା ଉଚରା କରୁଥିବା ବେଳେ ଏପଟେ ସବର୍ଣ୍ଣ ଏବଂ ଅସବର୍ଣ୍ଣ ବିବାଦ ଦେଖାଦେଇଛି। ତେଣୁ ବର୍ତ୍ତମାନ ମଧ୍ୟ ଗାଁରେ ଯେ ଉତ୍ତେଜନା ଥିବାରୁ ଗୋଟିଏ ସେକ୍ସନ ପୋଲିସ ମୁତୟନ ରହିଛନ୍ତି।
ଘଟଣା ଯଦି ଆପଣମାନେ ଦେଖିବେ, ବହୁତ ଦୁଃଖଦାୟକ। ସାଧାରଣ ମହିଳାମାନେ ଶୌଚ କରିବା ଲାଗି ଯାଇଥିଲେ, ମହିଳାମାନେ ଶୌଚ କରିବା ଯାଇଥିଲେ, ସେ ଜାଗାରେ ଗାଁର କିଛି ପିଲା କମେଣ୍ଟ କଲେ। ସେ କମେଣ୍ଟ ମରାକେ ନେଇକରି ଝଗଡ଼ା ଆରମ୍ଭ ହେଲା। ମହିଳାମାନେ ଆସିକରି ପୁଇଁତଲା ଥାନାରେ ଏଫଆଇଆର୍ ଦେଲେ ସନ୍ଧ୍ୟାରେ, କିନ୍ତୁ ଥାନାବାଲେ କିଛି ପଦକ୍ଷେପ ନେଇ ନେଲେ ବୋଲିକରି ଆସନ୍ତା ଦିନ ସକାଳୁ ଫେର ଝଗଡ଼ା ହେଲା। ଯେଉଁମାନେ ଦୋଷୀ, ଯେଉଁମାନେ ଗାଁ ଲୋକେ ଯାଇକରି ପିଟିଛନ୍, ମାରିଛନ୍ ଆଉ ଏପରି ଜଘନ୍ୟ କାଣ୍ଡ ଘଟେଇଛନ୍, ସେମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଆଉ ସେମାନେ ଯେନ୍ ଗୋଟେ ମାହୋଲ ତିଆରି କରିଛନ୍ ଭୟଭୀତ କରବାର୍ ଲାଗି, ସେମାନଙ୍କୁ ତ ଆମେ ପ୍ରଶାସନକୁ ଆମେ ତ କାଲିକା ଯାଇଥିଲୁ, ଏସ୍ପି ସାହେବକୁ ଆମେ ଇମେଲ୍ ବି କରିଦେଇଛୁ। ଆମେ କହିମୁ ଯେ ସେମାନଙ୍କୁ କଡ଼ିରୁ କଡ଼ି କଡ଼ା ସଜା ହଉ, ସେମାନେ ଯେଉଁମାନେ ଦୋଷୀ ସେମାନଙ୍କୁ ସଜା ହଉ।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର ଅଏଲାସାରୀ ଗାଁ। ଗତ କିଛି ଦିନ ତଳେ ଗାଁର SSG ମହିଳାମାନେ ଗାଁରେ ସଭା କରିଥିଲେ ଯେ ଗାଁକୁ କିଭଳି ଭାବରେ ସଫାସୁତୁରା ରଖାଯିବ ଏବଂ ସେମାନେ ଘୋଷଣା କରିଥିଲେ ଯେ ଗାଁରେ କୌଣସି ଲୋକ ରାସ୍ତା କଡ଼ରେ ଶୌଚ କରିବେ ନାହିଁ। କିନ୍ତୁ ପରଦିନର ଘଟଣା, ପରଦିନ ଯାହା ଅଭିଯୋଗ ଅନୁଯାୟୀ ଅସବର୍ଣ୍ଣ ଗୋଷ୍ଠୀର ଅସବର୍ଣ୍ଣ ବସ୍ତିର କିଛି ମହିଳା ଯାଇକି ରାସ୍ତା କଡ଼ରେ ଶୌଚ କରିବାକୁ ଯାଇଥିବା ବେଳେ ସେତେବେଳେ ସବର୍ଣ୍ଣ ଗୋଷ୍ଠୀର କିଛି ଲୋକ ଆକୁ ପ୍ରତିବାଦ କରିଥିଲେ ଏବଂ ସେ ପ୍ରତିବାଦକୁ ନେଇକି ଗାଁରେ ବାକ୍ ବିତଣ୍ଡା ଲାଗି ରହିଥିଲା ଏବଂ ସେ ସମୟରେ ହିଁ ଉତ୍ତେଜନା ଲାଗି ରହିଥିଲା। ଏ ନେଇକି ପୁଇଁତଲା ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା ଏବଂ ଯେତେବେଳେ ଯାହା ଆମେ ନାୟବ ସରପଞ୍ଚ ସହିତ କଥା ହେଉଥିଲୁ, ସେ ସମାଧାନ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ଗତକାଲି ହଠାତ୍ ସେଇ ଉତ୍ତେଜନା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା ଏବଂ ଗୋଷ୍ଠୀ ସଂଘର୍ଷ ଘଟିକି ଜଣଙ୍କର ମୃତ୍ୟୁ ଏବଂ 4 ଜଣ ଗୁରୁତର ହୋଇଥିବାର ଅଭିଯୋଗ ହୋଇଛି। ଏବଂ ଗୋଷ୍ଠୀ ସଂଘର୍ଷ ପରେ ପରେ ଗାଁରେ କିନ୍ତୁ ତୁରନ୍ତ ସଦର SDPOଙ୍କ ସହିତ ପୁଇଁତଲା ପୋଲିସ ଯାଇକି ପହଞ୍ଚିଥିଲା।
ଅଁଲାସାରୀ ବି ଗାଁରେ ଗୋଟେ ଆଜି ସକାଳେ ମାରପିଟ ହେଇଛି। ସେ ମାରପିଟ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହେଇଛି। ଟିଲୁ ସାଣ ନାମକ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ସେ ସଂକ୍ରାନ୍ତରେ ମାମଲା ପୁଇଁତଲା ଥାନାରେ ରୁଜୁ ହେଇଛି ଏବଂ ସେ ଭିତରୁ ତାଙ୍କର ଶବର ଯେଉଁ ପ୍ରାଥମିକ ତଦନ୍ତ ପରେ PM ପାଇଁ ପଠାହେଇଛି ଏବଂ ଯେଉଁମାନେ ଏଥିରେ ସସ୍ପେକ୍ଟେଡ଼ କିମ୍ବା ସମ୍ପୃକ୍ତି ହେଇଛନ୍ତି ତାଙ୍କୁ ଅଟକ ରଖାହେଇଛି। ତଦନ୍ତ ଆରମ୍ଭ ହେଇଛି। ଏଇଟା ବିଗିନିଂ ଷ୍ଟେଜ୍ରେ ଯେହେତୁ ଅଛି, ଏଥିରେ କିଛି କହିହେବନି, କିନ୍ତୁ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯିବ। ଏଇଟା ଗୋଟେ ଗ୍ରୁପ୍, ସେମାନେ ଆସୁଥିଲେ, ତାଙ୍କର ବିଭିନ୍ନ କାମରୁ ଯାଇଥିଲେ, ଫେରୁଥିଲେ, ତାଙ୍କ ଉପରେ ଆକ୍ରମଣ ହେଲା। ଏ ବ୍ୟକ୍ତି ଜଣକ ମଧ୍ୟ ତାଙ୍କ କ୍ଷେତ ଆଡ଼କୁ ଯାଉଥିଲା ସମୟରେ ତାଙ୍କ ଉପରେ ଆକ୍ରମଣ ହେଇଥିଲା। ସେଥିରେ ତାଙ୍କର ମାରପିଟରେ ମୃତ୍ୟୁବରଣ ହେଇଛି। ତଦନ୍ତ ଯେହେତୁ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଡିଟେଲ୍ ଯାହା ଜଣାପଡ଼ିଛି ସେଥିରେ PM ହେଲା ପରେ ବାକି ଜିନିଷ ଜଣାପଡ଼ିବ। PM ପରେ ଜଣାପଡ଼ିବ ଯାହା କିଛି ଅଛି। ପ୍ରଥମ ସୁଦ୍ଧା 10ରୁ ଅଧିକ ଲୋକ ଅଛନ୍ତି ଗିରଫ, ମାନେ ଡିଟେନ୍ ହେଇକି ଅଛନ୍ତି। ତା ଉପରେ ତଦନ୍ତ କରାଯିବ। ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାଙ୍କର ଛୋଟିଆ ଡିସ୍ପ୍ୟୁଟ୍ ଏମିତି ହେଇଛି, ତାକୁ ତଦନ୍ତର ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ତେଣୁ ଡିଟେଲ୍ ସବୁ କିଛି କହିହେବନି। ପରବର୍ତ୍ତୀ ଅବସ୍ଥାରେ ସବୁ ଆପଣ ଜାଣିବେ।
ଏବଂ ଗାଁରେ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା ଏବଂ ଘଟଣାରେ ସମ୍ପୃକ୍ତ ଥିବା ସନ୍ଦେହ କରି 10 ଜଣଙ୍କୁ ପୁଇନ୍ତଲା ଥାନାରେ ଆଣିକି ଅଟକ ରଖିକି ପଚରା ଉଚରା ଜାରି ରହିଛି। କିନ୍ତୁ ଏବେ ବି ଅଏଲାସାରୀ ଗାଁରେ ଉତ୍ତେଜନା ରହିଛି। ତେଣୁ ଗୋଟିଏ ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ଆଜି ସଦର ଏସ୍ଡିପିଓଙ୍କ ନେତୃତ୍ୱରେ ପୁଇନ୍ତଲା ପୋଲିସ ମଧ୍ୟ ସେଠି ଅଛି ଏବଂ ଗାଁର ମୁରବୀ ଲୋକଙ୍କୁ ଡକାଯାଇକି, ଜନପ୍ରତିନିଧିଙ୍କୁ ଡକାଯାଇକି ଏକ ଶାନ୍ତି କମିଟି ଜରିଆରେ ଆଲୋଚନା ମଧ୍ୟ ହେଉଛି ଯେ ଗାଁରେ କିଭଳି ଭାବରେ ପୁଣି ଶାନ୍ତି ଫେରାଇ ଅଣାଯାଇପାରିବ ଏବଂ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖାଯାଇପାରିବ। ଏବେ ବି ଗାଁରେ ଉତ୍ତେଜନା ରହିଛି, ତେଣୁ ମୁତୟନ ରହିଛନ୍ତି ପୋଲିସ ଫୋର୍ସ। ଘଟଣାର ତଦନ୍ତ ଜାରି ରହିଛି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।